ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଦାରୁଡ଼ିହି ମିଲନ ଦେବୀ ଶିଶୁ ମନ୍ଦିରର 13ତମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି କିଶୋର କୁମାରଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଶ୍ରୀରାମଚନ୍ଦ୍ରଙ୍କ ପୂଜା ଉତ୍ସବ ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇ ଖୁବ୍ ଧୁମଧାମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶ୍ରୀରାମଙ୍କ ପୂଜାରେ ମିଲନ ଦେବୀ ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ଭଜନ କୀର୍ତ୍ତନରେ ବିଦ୍ୟାଳୟ ପରିବେଶକୁ ଅଯୋଧ୍ୟାମୟ କରିଦେଇଥିଲେ। ସଭା ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଗୁରୁମା ବିନତା ମହାନ୍ତ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରୀତିନନ୍ଦା କାନନଗୋ, ମୁଖ୍ୟ ବକ୍ତା ଭାବେ ମିଲନ ଦେବୀ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ଛୋଟେଲାଲ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ ଗୁରୁଚରଣ ମହାନ୍ତ, ସିଆର୍ସିସି ଅମୂଲ୍ୟ ଦେହୁରୀ, ପ୍ରମୋଦ ମହାନ୍ତ, ବାପି ମହାନ୍ତ ପ୍ରମୁଖ ଯୋଗଦାନ କରି ପିଲାମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଦିଗରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ପରେ ନୃତ୍ୟ ପରୀକ୍ଷକ ସୁଜିତ କୁମାର ମହାନ୍ତଙ୍କ ଦ୍ୱାରା ପ୍ରଶିକ୍ଷିତ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ରାମଚରିତ ଏକ ନାଟକ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବିନୋଦ ମହାନ୍ତ, ସମ୍ପାଦକ ମଞ୍ଜୁଲତା ନାୟକ, ବିଦ୍ୟାଳୟର ଗୁରୁଜୀ ନବୀନ ଗିରି, ଗୁରୁମା ତାପସୀ ମହାନ୍ତ, ସୋନାଲି ନାୟକ, ସବିତା ଧଳଙ୍କ ସମେତ ସମସ୍ତ ଅଭିଭାବକ, ଗ୍ରାମବାସୀମାନେ ପ୍ରଭୁ ଶ୍ରୀରାମଙ୍କ ପୂଜା ଉତ୍ସବ ଓ ବାର୍ଷିକ ଉତ୍ସବକୁ ସଫଳ କରିଥିଲେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।